ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନ୍ଧମାଳ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିପାଇଁ ସମୁଦାୟ 20ଟି ପଦବୀ ଖାଲି ରହିଛି। ପଦବୀଟାର ନାଁ ରହିଛି ଗ୍ରାମ ରୋଜଗାର ସେବକ ପଦବୀ। 20ଟି ମଧ୍ୟରୁ 7ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ସମସ୍ତ ପଦବୀ ଅନରିଜର୍ଭ କ୍ୟାଟେଗୋରୀରେ ଖାଲି ରହିଛି। ଏଥିପାଇଁ ଆପଣଙ୍କ ବୟସ 1 ସେପ୍ଟେମ୍ବର 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ମାସିକ ଦରମା ରହିଛି 7000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ ଏବଂ ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟରରେ ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଦରକାର। ଏଥିପାଇଁ ଯେଉଁ ପ୍ରାର୍ଥୀମାନେ କନ୍ଧମାଳ ଜିଲ୍ଲାର ଅଧିବାସୀ ବା ରେସିଡେଣ୍ଟ କନ୍ଧମାଳ ଜିଲ୍ଲାର, ସେମାନେ ହିଁ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଏକ୍ଜାମିନେସନ୍ ଫି ରହିଛି 50 ଟଙ୍କା, ଯାହାକୁ ଆପଣ DD ଆକାରରେ ପେମେଣ୍ଟ କରିବେ, ଯାହାକି ଆପଣ କରିବେ in favour of Project Director, DRDA Kandhamal, under MNREGA scheme, ଯାହାକି ଆପଣ କରିବେ ପେବୁଲ୍ ଆଟ୍ କଟକରେ। SC ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦଶମ ଏବଂ +2ର ମାର୍କ ବେସିସ୍ରେ ହିଁ ହେବ। ପ୍ରଥମେ ଆପଣଙ୍କ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ତାପରେ ସିଲେକ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। ଆପଣଙ୍କର ତା ବ୍ୟତୀତ ଅନ୍ୟ କୌଣସି ଇଣ୍ଟରଭ୍ୟୁ ନାହିଁ, ଏକ୍ଜାମ୍ କିଛି ନାହିଁ, କେବଳ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହିଁ ରହିଛି। ଯେଉଁ ଆପଣଙ୍କର ରହିଛି ଓ ଲେଭେଲ୍ ସାର୍ଟିଫିକେଟ୍ ଯେଉଁ ରହିଛି, ଯଦି ଆପଣ PGDCA, BCA, MCA ଅଥବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଏସବୁ ଡିଗ୍ରୀ ଓ ଲେଭେଲ୍ଠୁ ଉର୍ଦ୍ଧ୍ୱ। ତେଣୁ ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଥିପାଇଁ ଆପଣ ଆବେଦନ କରିପାରିବେ। ଯେଉଁ PGDCA କଥା ରହିଛି, PGDCA ଯଦି ଆପଣ ଗ୍ରାଜୁଏସନ୍ ଆଗରୁ କରିଛନ୍ତି, ତାହେଲେ କୌଣସି ଭ୍ୟାଲ୍ୟୁ ନାହିଁ। ଯଦି ଆପଣ ଗ୍ରାଜୁଏସନ୍ ପରେ PGDCA କରିଛନ୍ତି, ତାହେଲେ ହିଁ PGDCAର କିଛି ଗୁରୁତ୍ୱ ରହିଛି। ଏବଂ ଆପଣ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଅଣ୍ଡରଟେକିଂ ରହିଛି ଆନେକ୍ସଚର ବିରେ, ଏଠି ଆପଣ ସିଗ୍ନେଚର କରିବେ। ଏଇ ଦୁଇଟି ଆପ୍ଲିକେସନ୍ ଫର୍ମ ଏବଂ ଅଣ୍ଡରଟେକିଂ, ତା ସହିତ ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ମାର୍କସିଟ୍ର କପି, +2ର ସାର୍ଟିଫିକେଟ୍ ମାର୍କସିଟ୍ର କପି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଯେଉଁ ଓ ଲେଭେଲ୍ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବେ। ଅନ୍ୟ କୌଣସି ମାଧ୍ୟମରେ ପଠାଇଲେ ଆପଣଙ୍କର ଆପ୍ଲିକେସନ୍ଟି କ୍ୟାନସଲ୍ ହେଇଯିବ। ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the Project Director, District Rural Development Agency, Kandhamal, post Phulbani, pincode ରହିଛି 762001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of GRS"। Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।